ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଭାଇଙ୍କର କାଲି ତ ବ୍ଲଗ୍ରେ ପକାଇଥିଲି, ଭାଇଙ୍କର ଦେହ ଟିକେ ଅସୁସ୍ଥ ଅଛି ଆଉ କିନ୍ତୁ ମୋ ଦେହ ସାଙ୍ଗମାନେ ଠିକ୍ଠାକ୍ ସବୁ ଅଛି, ହେଲା କି ନାହିଁ? ମୋ ଦେହ ଠିକ୍ଠାକ୍ ଅଛି, ମୁଁ ସୁସ୍ଥ ଅଛି ଯୋଗୁଁ ସବୁ କାମ କରିପାରୁଛି, ହେଲା। ହଉ, ଆଜିର ବ୍ଲଗ୍ ଟିକେ ଆପଣମାନେ ସେମିତି ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଦେଖି ଚାଲନ୍ତୁ। କହୁଥିଲି ନା ଆପଣମାନଙ୍କୁ, ଖତ ପଡ଼ିଛି ଏଇଠି ଦେଖିପାରୁଥିବେ, ଏଠି ଖତ ପଡ଼ିଛି ସବୁ। ବାଛୁରୀକି ଘାସ ପୁଣି କାଟି, ବାଛୁରୀ ପାଇଁ ପୁଣି ଘାସ ଆଣିବି, କାଟିକି ତାକୁ ଦେବି। ଖତ ମତ ପୋଛିବି, ପରିଷ୍କାର ଭାବେ ଧୁଆଧୁଇ କରିବି। ତାପରେ ଏଠି ଦେଖନ୍ତୁ କ'ଣ କ'ଣ, ଆହୁରି କେତେ କାମ ମୋର ବାକି ଅଛି, ଆପଣ ଦେଖିପାରୁଥିବେ। ତ ଏବେ ଚାହା ବାସନ, ଭାଇ ଖାଇକି ଯାଇଥିଲେ ରୁଟି ବା ଡାଲମା, ତାକୁ ଧୋଇବି। ତ ଏଠି ତାଙ୍କର ସାର୍ଟ ପ୍ୟାଣ୍ଟ ଦେଖନ୍ତୁ ଗଦା ହେଇ ପଡ଼ିଛି, ତାକୁ ମାନେ ସଫା କରିବି, ହେଲା କି ନାହିଁ? କେହି କେହି ତ କୁହନ୍ତି ଘରର କାମ କିଛି ନାହିଁ। ସାଙ୍ଗମାନେ, କାମ ଅଛି କି ନାହିଁ ଆପଣମାନେ କୁହନ୍ତୁ? ଘର ଯିଏ କରିଛି କାମ କିଛି ନାହିଁ କେମିତି? ଏମିତିକା ସାଙ୍ଗମାନେ। ହଉ, ମୁଁ କାମ ଟିକେ ସାରିଦିଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ, ଘାସ କାଟିକି ଆଣିଲେ ଖାଇବ। ସାଙ୍ଗମାନେ, ବିଲରୁ ଘାସ କାଟିକି ଆଣିଲି ଯେ ଖାଇଲାନି, ଆମ ବାଡ଼ ଭିତରୁ ଘାସ କାଟିକି ଆଣିଛି ଖାଉଛି। କେତେ ଚିକିଣିଆ ଖା ହେଇଛି ଏରା। ଆମ ବାଡ଼ିରୁ ଘାସରା କାଟିକି ଜଷ୍ଟ ଆଣିଛି, ଖାଇ ଦେଇଥିଲି ଗଣ୍ଡେ, ଖାଇଥିଲା। ପୁଣି ଏବେ ଯେଉଁ ଗଣ୍ଡେ ତାକୁ ଦେଇଛି, ଏଇ ବାଡ଼ିରୁ କାଟିକି ଆଣିଲି ବାଇଗଣ ପଦାରୁ। ତ ଏପଟେ ଏଇ ଘାସଟା ବିଲରୁ ଆଣିଥିଲି, ଏଇ ଘାସଟା ଖାଇଲାନି। ଏଇଟା କି ଘାସଟା ସାଙ୍ଗମାନେ କହିଦେଉଛି, କୁଣ୍ଡା ଶୁଆଣିଟା। ଆପଣମାନେ ଜାଣିପାରିଥିବେ, ଯେଉଁମାନେ ଭାଇ ଭଉଣୀମାନେ ଜାଣିଥିବେ। ଏଇ ଯେ ତାର ଫଳରା, ଏଇଗୁଡ଼ାକ ଆଗ ଖାଆନ୍ତି, ଏବେ ଖାଉନାହାନ୍ତି, କିନ୍ତୁ ଏଗୁଡ଼ାକ ଖାଆନ୍ତି। ଏଗୁଡ଼ାକ ପାଖଳିଆ ହେଲେ ତ ତାକୁ ଯଦି ବାଡ଼େଇ ଦେବ, ପୁରା ସୁଜି ଭଳିଆ ପୁରା ବାହାରିବ ଏଇଗୁଡ଼ାକ। ଏବେ ତ ଖାଉନାହାନ୍ତି ଲୋକମାନେ, କିନ୍ତୁ ଏଇଗୁଡ଼ାକ ଖାଆନ୍ତି, ହେଲା କି ନାହିଁ? ସୁଜି ପରିକା ଯେମିତି, ଆପଣମାନେ ଜାଣିପାରିବେନି, କେତେ ସୁନ୍ଦର ପୁରା ଖାଇବା ପାଇଁ ଲାଗିବ। ମୁଁ ବି ଆକୁ ଖାଇଛି, ହେଲା କି ନାହିଁ? ଆକୁ ଏଇଟା ହେଉଛି କଞ୍ଚା ଫଳଟା। ଏଇଠି କୁଣ୍ଡା ଶୁଆଣି ଘାସ, କୁଣ୍ଡା ଶୁଆଣି ଘାସ। ଇଏ ବି ଗାଈ ଖାଏ, କିନ୍ତୁ ଲୋକ ବି ଖାଆନ୍ତି ଆକୁ, ହେଲା କି ନାହିଁ? ଆମ ଗାଁରେ ଯେଉଁମାନେ ସବୁ ମାନେ ଯାହାର ବିଲ ନାହିଁ, ଖାଇବା ପାଇଁ ସେମାନେ ଅଭାବ ପାଉଥିଲେ। ତ ଝରା କ'ଣ ଝରା ଧାନ ଗୁରେ ସାଙ୍ଗମାନେ ବାହାରେନି, ତ ଝରା ଧାନ ବାଇ କୁଣ୍ଡା ଶୁଆଣି, ତାକୁ କୁଣ୍ଡା ଶୁଆଣି ଆକୁ ଝାଡ଼ିକି ବି ଯେଉଁ ଝାଡ଼ିକି ନେଉଥିଲେ। ଆମେ ତାକଡ଼ୁ କିଣିକି 2 ମାଣେ ଖଣ୍ଡେ ରଖିଥିଲୁ, କିନ୍ତୁ ଖାଇବା ପାଇଁ ପୁରା ସୁଜି ଭଳିଆ। ଓହୋ, ତାର ବାସ୍ନା ଗୋଟେ କେତେ ସୁନ୍ଦର, ପୁରା ବାସ୍ନା ସୁଜି ପରିକା ପୁରା ଏଗୁଡ଼ା। ସୁଆଁ ସୁଆଁ କହନ୍ତି, ଯେଉଁ ସୁଆଁ କଣ୍ଡରା ଏଇଗୁଡ଼ାକ। ଏଇଟା ସୁଆଁ, କୁଣ୍ଡା ସୁଆଣି ମୁଁ କହୁଛି, ଏଇଟା ସୁଆଁ। ସୁଆଁ ଚାଉଳ ଆଧରୁ ବାହାରିବ ସୁଆଁ, ସୁଜି ପରିକା। ତ ଇଏ ଦେଖନ୍ତୁ, ଖାଇ ଚାଲିଛି ତାର। ତାକୁ ବିଲମାଳିଆ ଘାସ ଭଲ ଲାଗିଲାନି, ତ ଆମ ବାଡ଼ି ଘାସ ଭଲ ଲାଗିଲା। ତ ତାକୁ ପୁଣି ଆଣିକି କହିଲି, କ'ଣ ବାଛୁରୀଟା ଖାଇବ ଦେଖି, ଏଥିରୁ ଦୁଇଟା କାଟିଦିଏ। ପୁଣି ଆମ ବାଡ଼ିରୁ ଆଣିକି କାଟିକି ଦେଲାକୁ ପୁଣି ଖାଉଛି। ବହୁତ ଗାଈ ବାଛୁରୀକି ପେଜ ପାଣି ସାଙ୍ଗମାନେ ଦେବି। ଟାଇମ୍ ହେଲାଣି ଆସିକି 11:45। ତ ଖରା ଟିକେ, ମେଘୁଆ ଟିକେ ଆସିଛି। ତ ଦେଖିପାରୁଥିବେ ବାହାରଟା ପରିବେଶଟା। ପବନ ଟିକେ ଟିକେ ବହୁଛି, ପବନଟା ବହୁଛି, ଭଲ ଲାଗୁଛି। ପବନଟା ବହୁଛି ଏଇଠି, ପବନ ବହୁଛି, ଭଲ ଟିକେ ଲାଗୁଛି। ଆଗକୁ ବର୍ଷା ଅଛି କହୁଛି ନ୍ୟୁଜ୍ ତ, ଦେଖାଯାଉ କ'ଣ ହେଉଛି। ପୁଣି ବର୍ଷାରେ ପୁଣି ଗଛପତ୍ର ଯାହା ନଷ୍ଟ ହେଲା ହେଲା, ଦେଖୁନ ବାଇଗଣ ଗଛ ତ ମରିଗଲା ସବୁ। ଆଉ ସେମିତି ସବୁଆଡ଼େ ଯାହା ଯେମିତି ଗଛପତ୍ର ପଚିବ, ଆଉ କ'ଣ। ଲଘୁଚାପ ବର୍ଷା ହେଲା, ଆଉ ଏମିତିକି ଯେଉଁ ବର୍ଷା ହେଉଛି, ମାନେ ବର୍ଷା ହେବ ପୁଣି ଛାଡ଼ିଯିବ, ଏଥିରେ ଗଛ ବର୍ଷ ନଷ୍ଟ ହୁଏନି। ତ ଲଗାତାର ବର୍ଷା ହେଲେ 7 ଦିନ, ଏବେ 7 ଦିନ କି 6 ଦିନ ବର୍ଷା ହେଇଥିଲା, ସବୁଆଡ଼େ ଲଘୁଚାପଟା ପଡ଼ିଥିଲା। ତ ଗଛପତ୍ର ଯାହା ନଷ୍ଟ, ଘର ଦ୍ୱାର ପୁରା ପାଣି କାଦୁଅ ଏମିତି ଖାଉ।
ସାଙ୍ଗମାନେ, କିରା ପାଟରୁ କେମିତି କଥା ଆସୁନି। ଯେଉଁ କିରା କି ଯେଉଁ ଖରାଟାର ସାଙ୍ଗମାନେ ଘାସଟା କାଟିଦେଲେ ଯେ ଘାସ ଲାଗି କୁଣ୍ଡେଇ ହେଇଯାଉଛି, କୁଣ୍ଡେଇ ହେଇଯାଉଛି, ହାତରେ ତଳେ ଯୋଡ଼େ ଲାଗିଯାଉଛି ଏମିତିକା। ଓହୋ, କିରା ସାଙ୍ଗମାନେ, ଡେଲି ଡେଲି ବ୍ଲଗ୍ ପକାଉଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କେଜାଣି, ତ କହିବି ଜାଣିପାରୁନି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ, ଆପଣମାନେ ଯାହା ଯେମିତି। କ'ଣ ନା ଏଇଟା କୁଣ୍ଡେଇ ହେଲା ଏମିତି ଏତେ କିରା ଲାଗିଲା କି ସମ୍ବାଳ ଫମ୍ବାଳ। ଡେଲି ଯେହେତୁ ବ୍ଲଗ୍ ପକାଉଛି, ଆଉ କିରା ସାଙ୍ଗମାନେ ପକେଇବି? ଘରର ଯାହା ଯେମିତି ସେତିକି କାମ ଆଉ ଆପଣମାନଙ୍କୁ ତ ଦେଉଛି, ଆପଣମାନେ ଦେଖୁଛନ୍ତି। ସେମିତି ଅଧିକା ଟିକେ ସମସ୍ତେ ଭାଇ ଭଉଣୀମାନେ ସପୋର୍ଟ କରନ୍ତୁ। ଲାଇନ୍ କଟିଗଲା। ସପୋର୍ଟ କରନ୍ତୁ। ସପୋର୍ଟ କଲେ ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ଯିବି। ତ ଏତେ ପରିଶ୍ରମ କରିକି ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ଯେତେ ଯାହା ଆସୁ, ପରିଶ୍ରମ ଆସୁ, ଦେହ ସୁସ୍ଥ ଥିଲେ ବି ବ୍ଲଗ୍ ବନେଇ ପାରୁଛି, ଅସୁସ୍ଥ ଥିଲେ ବି ସାଙ୍ଗମାନେ ବନାଉଛି। ମୁଁ କାଲି ରାତିରେ ଆମେ କଥା ହେଲୁ, ମୁଁ କହିଲି ତୁମେ ଭିଡ଼ିଓରେ ଟିକେ ଟିକେ ଆସୁନ, କହୁନ, ଯାହା ହେଲେ ପଦେ ତୁମକୁ ଯାହା ଆସୁଛି କୁହ। କହିଲେ ନାଇଁ, ମୁଁ କହିପାରିବି, ମୋତେ ହେରା ଭୁଲ ହେଇଯିବ। କହିଲେ ଭୁଲ ହେଇଯିବ କେମିତି? ମୁଁ ତ ପୁଣି ଆଗ ଆଗ ହିଁ ସେମିତି, ଯିଏ ଆଗ ଆଗ ନୂଆ ନୂଆ ସବୁ ବ୍ଲଗ୍ କରୁଛନ୍ତି ତ ଏମିତି ମାନେ ଭଲସେ କଥା ହେଇ ହେବନି। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ କାମରେ ତ ଧୀରେ ଧୀରେ ପୁଣି ରେଗୁଲାର ବ୍ଲଗ୍ କଲାଠୁ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତ ଏମିତିକା କହିଲେ ଆସ ହେଲେ ଟିକେ ଟିକେ। ଆଉ ତାଙ୍କୁ ବି ଟାଇମ୍ କେତେବେଳେ ସାଙ୍ଗମାନେ ନାହିଁ ବ୍ଲଗ୍ ବନେଇବା ପାଇଁ। ତ ଏଇଆ ହେଉଛି କଥା। ଆଉ ଯେତେବେଳେ ସେ ଟିକେ ମୋର ଟିକେ ଟାଇମ୍ ଯଦି ଥିବ, ମୁଁ ତାଙ୍କ ଉପରେ କ୍ୟାମେରାଟା ପକେଇଦିଏ, ଖାଉଥିବେ କି ବସିଥିବେ ଏମିତିକା। ଆଉ ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଗକୁ ତ ଆସୁଛି ରଥଯାତ୍ରା, ଆଉ ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛି କି ଯେଉଁ ଯାଉନି ତ କହିହେବନି। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ଏମିତି କିଛି କହିହେବନି। ନିଶ୍ୱାସଟି ଯାଉଛି, ନିଶ୍ୱାସଟି ବନ୍ଦ ହେଇଗଲେ ସରିଲା, ଏମିତିକା। ଆଉ ସକାଳୁ ସକାଳୁ ଡାଲମା। ତ ସାଙ୍ଗମାନେ, ଆଉ କିଛି ଭିଡ଼ିଓ ଆଜି ବନେଇ ପାରିଲିନି। ଏଇଟା ତେଜପତ୍ରଟା ପଡ଼ିଛି। ତ ଏଠି ମୋର ଚା ଆଉ ଏଠି ରୁଟି। ଭାଇ ଖାଇକି ଗଲେଣି ରୁଟି ଆଉ ଡାଲମା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଚା ସହିତ ରୁଟି ବୁଡ଼େଇ ଖାଉଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ସାଙ୍ଗମାନେ ତରତରିଆ ଯୋଉ ଆଉ ଭିଡ଼ିଓ ବନେଇ ପାରୁନି, ହେଲା କି ନାହିଁ? ସକାଳୁ ଉଠି ସବୁ କାମ କରିଦେଲା ବେଳକୁ ଆଡ଼େ ଗାଧୋଇ ସାରିନା ରୁଟି ଟିକେ, ଅଟା ଟିକେ ଚକଟିବା ପାଇଁ ପଡ଼ୁଛି, ପୁଣି ଭଜା ଟିକେ କରିବା ପାଇଁ ପଡ଼ୁଛି। ତ ପୁଣି ଭାଇଙ୍କ ପାଇଁ ଯେଉଁ ତରତରିଆ ହେଇକି ଗାଈ ଗଲି ବାନ୍ଧିଲି, ଆଉ ସେ ଖତ ପଡ଼ିଛି। ହେଲେ ଖାଇସାରିଲାଠୁ ମାନେ ଗାଧେ ଶୀଘ୍ର ଗାଧୋଇ ପଡ଼ୁଛି ନା, ଗାଧୋଇ ପଡ଼ୁଛି ବି। ଟାଇମ୍ ଆସିଗଲାଣି 9ଟା। ପେଟ ଗରମ ହେଲେ ସାଙ୍ଗମାନେ ପରିସ୍ରା ପଡ଼ୁଛି, ୟୁରିନ୍ଟା ପଡ଼ୁଛି, ସେଥିଲାଗି ନ ଖାଇଲେ ନ ଚଳେ। ତ ଏପଟେ ଗାଈ ନାଇ ଗୁଳୁଚି ବସି ସାରିଲାଣି, ଆପଣମାନେ ଦେଖୁଛି ଆଗେ କ୍ୟାମେରା କରିକି ଦେଖନ୍ତୁ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଏଠି ବସିଛି। ଏମିତି ସକାଳୁ ଏକୁଟିଆ ହଇରାଣ ହେଇକି କଲାବେଳକୁ ସାଙ୍ଗମାନେ ପେଟ ଫେଟ ଗରମ ହେଇକି ଦେହ ଖରାପ ହେଇଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ବାଜିଗଲାଣି 5ଟା 45। ଦେଖିପାରୁଥିବେ ଆପଣମାନେ, ଆମ ଗାଈ ଗୋଟେ ଶୋଇଛି, ଗୋଟେ ଗାଈ ବାଛୁରୀ। ତ ଭାଇ ଡ୍ୟୁଟିରୁ ଆସି ଦେଖିଦେବା ଟିକେ କ୍ୟାମେରା ତାଙ୍କ ଆଡ଼େ। ଇସ୍, ଟୋପି କିନ୍ତୁ ଭୁକୁଛି। କେଉଁ କେଉଁ।
ଦିନ ଯାକ ଆଜି ଖାଲି ଟୋପା ଚାଲୁଛି। ହେଟା ତ ଲାଗିଥିଲା ଏମିତି ଗୋଟେ ଗୁଲିଆଡ଼େ ନାଇଁ, ହେଟା କିରା ଦେବ ତାକୁ? ହେଟା ଯୋଉ ସ୍ପ୍ରେ ନାହିଁ ଆମର ସ୍ପ୍ରେଟା ମାରିଦିଅ। ଦେଖନ୍ତୁ, ଆପଣମାନଙ୍କୁ ଖାଲି ଶାଗୁଆ ଶାଗୁଆ। ବର୍ଷା ଦିନେ ଆପଣମାନଙ୍କୁ ଦେଖାଯାଉ କେତେ ସୁନ୍ଦର ପୁରା ପରିବେଶଟି ଲାଗୁଛି। ତ ଦେଖନ୍ତୁ କେତେ ମାନେ ହେଇଛି କଅଁଳିଛି ଘାସ ଯେ ମାନେ ଗାଈ କେତେ ଆରାମସେ ଖାଇ ଦେଉଛନ୍ତି। ଦେଖନ୍ତୁ ଆମ ପୁରା ବାଡ଼ି କାନ୍ଥରେ, ଦେଖନ୍ତୁ ଏଇଟା ବାଡ଼ଟା, ବାଡ଼ କାନ୍ଥରେ ଦେଖନ୍ତୁ କେତେ ସୁନ୍ଦର ପୁରା ଭିଉ ଆସୁଛି। ଆପଣମାନେ ଦେଖିପାରୁଥିବେ। ଇସ୍, କି ସୁନ୍ଦର ଭିଉ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ କେତେ ଗାଈ ଗୋରୁ ଚରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଥିଲା ନା ଆମର ସ୍ପ୍ରେଟା, କହୁଥିଲ ଥିଲା ବୋଲି ପଇଗଲା। ଏମିତିକା ସୁନ୍ଦର ଲାଗୁନି ସାଙ୍ଗମାନେ? କେତେ ସୁନ୍ଦର ଲାଗୁଛି ନା ସେଗୁଡ଼ା? ଦେଖ, ଲଗେଇ ଦିଅ ଟିକେ ତାକୁ। ଗାଈ ଆମର କେମିତି ଆଜି କୁଣ୍ଡେଇ ଦେଇଛି କି କିରା କେଜାଣି, ଖଣ୍ଡିଆ କରିଦେଇଛି ଯେ ଲଗେଇ ଦେଉଛନ୍ତି ସ୍ପ୍ରେଟା। ଗାଈ ଡ୍ୟୁଟିରୁ ଆସିକି ଲାଗିଗଲେ ଗାଈ ସେବାରେ, ଗୋରୁମାତା ସେବାରେ, ଗୋ ସେବା। କପଡ଼ା କି ଡ୍ରେସ୍ ଛପେଇ ଦିଅ, ନହେଲେ ଚାଟି ଦେବ ହେଟା, ମାଛି ହେବ ଯେ ହେଥିଲାଗି। ଦେଖେଇ ଦେ। ତାଙ୍କ ପତାରା ଟିଙ୍କିରା ନାଗିଛି କି ସୁରସୁରା ଛଡ଼େଇ ଦେବ ତ। ଡ୍ୟୁଟିରୁ ଆଇକିନା ଗୋ ସେବା ଲାଗିଛି ଆଉ ଧୋଇ ଧାନ ହେଇକିନା ତାଙ୍କ ସେବାରେ ଲାଗିଛି ଆଉ। ଦେଖ, ସାନ ଚାଣ୍ଟିଟାକୁ ଦେଖ କେମିତି ଇଏ ମା, ତା କାନ ଦେଖ କେମିତି ଫେରା ଫେରା କେମିତି କରିଛି। ଇଏ ମା, ଏ ଗାଈଟାକୁ ଦେଖିକିନା ତୋ ମା ଏଇଠି ଶୋଇଛି, ତୁ ଇଆଡ଼ିକିରା ନେଇଛୁ। ତୋର ଗୋଟେ ଆଗ୍ରହ ବୋଲି ଗୋଟେ ଜିନିଷ ନାହିଁ ତମର। ଏଇଟା ହାଲୋ ଗାଇଜ ମ, ଖାଲି ହାଲୋ ଗାଇଜ। ଏ ଯେତେ ଦେଖି ୟୁଟ୍ୟୁବରେ କଲ ଦେଖି ଭିଡ଼ିଓଟା ନିଜେ ନିଜେ। ସିଲେଇ ମେସିନ୍ ଅଛି, ପକେଟ ସାଙ୍ଗମାନେ ଚିରି ଯାଇଛି, ସିଲେଇ ଶିଖିଛି ତି। ହେଲେ ମୁଁ କହିଲି ଦେଖିଆ, ଆଡ଼େ ମେସିନ୍ ଆଡ଼େ ଥୁଆ ହେଇଛି, ଏଇଟା ଟିକେ ସିଲେଇ ମାରିଦେଲେ ହେବନି ନା? କିରା ହେଇଛି, ଗୋଟା ପିଡ଼ା ହେଇଛି ତମର ଠକଟା। ଆଗ୍ରହ ଥିଲେ ସବୁ କିଛି ହେଇପାରିବ, ଆଗ୍ରହ ନଥିଲେ କିଛି ସାଙ୍ଗମାନେ ହେଇପାରିବନି, ହେଲା କି ମେନ୍ କଥା ଆଗ୍ରହ, ମନ ଥିଲେ ସବୁ କିଛି ହେଇପାରିବ। ମୁଇଁ ସାଙ୍ଗମାନେ ଡାଲି ବସେଇଛି ଏନେ, ହେଲା କି ନାହିଁ? ହେଇଛି ଡାଲମା, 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 ସବୁ ପନିପରିବା ପକେଇକି ଡାଲମାଟେ ଆଜି ବି ହବ। ମୁଗ ଡାଲି, ମୁଗ ଡାଲି।
ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖିବେ। ତ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ ଆଉ ବଡ଼ ଭଉଣୀଟାକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ କରିଥିବାରୁ ମୁଁ ବି ଆସିକି ଏତିକି ବାଟରେ ଆସି ପହଞ୍ଚି ପାରିଛି। ମୋତେ ବି ବହୁତ ଖୁସି ଲାଗୁଛି ବ୍ଲଗ୍ ବନେଇବା ପାଇଁ। ତ ଆପଣମାନେ ସେମିତି ମୋତେ ବହୁତ ସାରା ଭଲ ପାଇବା, ସପୋର୍ଟ ରଖନ୍ତୁ ମୋ ଉପରେ, ଦୟାକରିନା କହୁଛି। ତ ରଖିଲେ ବଡ଼ ଭଉଣୀଟା ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ବାଏ ବାଏ, ଜୟ ଜଗନ୍ନାଥ।